ମୁଁ ଦୌଡ଼ୁଛି ଆମ୍ବୁଲାନ୍ସ ଡାକିବାକୁ, ସେପଟେ ଲୋକ ମୋତେ ଭିଡ଼ିକି ଧରୁଛନ୍ତି, ହାଡ଼ୁ ଭାଇ, ଗୋଟେ କମେଡ଼ି କର। ମୁଁ କହିଲି, ଆରେ ମୋ ବାପା ଏମିତି ଏକ୍ସପାୟାର୍ଡ କରିଛନ୍ତି, ଛାଡ଼ ମୋତେ। ହେ, ଏଇଟା ବି କମେଡ଼ି କରୁଛ, ସେଇଟା ବି କମେଡ଼ି ଭାବିଲେ ଲୋକ।
ଆଜ୍ଞା, ଆଉ ଭାଇ, ଏତେ ବର୍ଷ ଧରି ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିଜ୍ଞତା ରହିଛି, କିନ୍ତୁ କୋଉ ଚରିତ୍ର ଆପଣଙ୍କୁ ଲାଗିଛି କି ବହୁତ ଆତ୍ମସନ୍ତୋଷ ଆପଣଙ୍କୁ ଦେଇଛି? ଇଏ ଚରିତ୍ର ଆଜି ମୁଁ ଯୋଉଠି ବସିଛି, ଯଦି ଲୋକ ହାଡୁ ଭାଇ ହିସାବରେ ମୋତେ ଜାଣିଛନ୍ତି, ମୋତେ ଏ ଫିଲ୍ମ ପାଇଁ, ଏ ନାଟକ ପାଇଁ, ଏ ଚରିତ୍ର ପାଇଁ ଜାଣିଛନ୍ତି।
ମୋତେ ହେଉଛି ସେଇଟା 2000ରୁ 2004 ଦୁହିତା ଗୋଟେ ସିରିଏଲ୍ ଆମ ଡିଡି ୱାନ୍ର, ତମେ ଜନ୍ମ ହେଇନଥିବ ସେତେବେଳକୁ। ସେତେବେଳେ ସେଇଟା ମୁଁ ଗୋଟେ କଳାକାର ଚରିତ୍ର, ମୋ ନାଁ କଳାକାର। ମୁଁ ଗୀତ ଶୁଣିଲେ ଭୁଲିଯାଏ, ଟ୍ରାନ୍ସକୁ ପଳାଏ। ଗୀତ ସରିଲା, ମୁଁ ପୁଣି ପାଣି ପାଇଁ ଆସିଥିବି, ବାବୁ ପଠେଇଥିବେ, ମୁଁ ପାନିଆ ନେଇକି ଦେବି, ଜାବଡ଼ା ଖାଇବି, ମାନେ ଭୁଲିଯାଏ। ଏତେ ବଢ଼ିଆ ଇନୋସେଣ୍ଟ ଚରିତ୍ରଟା, ଇନୋସେଣ୍ଟ ପଜିଟିଭ୍ ଚରିତ୍ରଟା, ଘରର ବୋଫାଦାର ଚାକର ପ୍ଲସ୍ ଇନୋସେଣ୍ଟ।